ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ମୋନିକା।
ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଆଉ ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ।
ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସମ୍ବଲପୁର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ।
ଆଜିର ଦିନରେ ନୂଆ ବସ୍ତ୍ର ପରିଧାନ କରିବା ସହ ପରିବାରର ସମସ୍ତେ ଏକାଠି ବସି ଖାଇ ନବାନ୍ନ ଖାଇବାର ପର୍ବ ପାଳନ କରିଥାନ୍ତି। ପ୍ରଥମେ ନିଜ ଇଷ୍ଟଦେବୀଙ୍କୁ ପୂଜା କରି ନବାନ୍ନ ଲାଗି କରାଯିବା ପରେ ଏହାକୁ ସପରିବାର ଏକାଠି ବସି ଖାଇବାର ପରମ୍ପରା ରହିଛି।
ସାଧାରଣ ଭକ୍ତ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ସନ୍ଧ୍ୟା 5:30 ମଧ୍ୟରେ କରୋନା କଟକଣାରେ ମାଙ୍କର ଦର୍ଶନ କରିଛନ୍ତି ଭକ୍ତ।
କାମାକ୍ଷାନଗର ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ 2 ବର୍ଷ ହେଲା କରୋନା କଟକଣା ପାଇଁ ନୂଆଖାଇ ମଉଜ ଟିକେ ଫିକା ପଡ଼ିଥିଲା।
ସରକାରଙ୍କ ନିୟମକୁ ମାନି କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ପାଳିତ କରାଯାଇଛି ନୂଆଖାଇ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ମାଙ୍କ ମନ୍ଦିରକୁ ଆସିଥିଲେ।
ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ା, ବିଭିନ୍ନ ଫଳ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ କରାଯାଇଥିଲା ନବାନ୍ନ। ଏହାକୁ ଏକ ନୂତନ ମାଟିପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସହିତ ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳରେ ଲୋକେ ନୂଆ ଖାଇଛନ୍ତି। ଏହା ସହିତ 7 ଦିନ ଆଗରୁ ଲୋକେ ପ୍ରସ୍ତୁତ ହୋଇ ରହିଥିଲେ। ବହୁ ଉତ୍ସାହର ସହିତ ଏହି ଦିନକୁ ଅପେକ୍ଷା କରିଛନ୍ତି ଲୋକେ।
ଅଷ୍ଟଚଣ୍ଡୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତ ଜନସାଧାରଣ ନୂଆ ଖାଇଛନ୍ତି। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ମୁତାବକ କେବଳ ସେବାୟତ ଓ ସମିତି ସଂଖ୍ୟକ ଲୋକଙ୍କ ସହ ପାଳିତ ହେଉଛି ପାହୁର ଯାତ୍ରା।
ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ତୋପ ଫୁଟାଯାଇଥିଲା। ଏହାପରେ ସମସ୍ତେ ନୂଆ ଖାଇଥିଲେ।
କୁଚିଣ୍ଡାରେ ପାଳିତ ହୋଇଯାଇଛି କୃଷିଭିତ୍ତିକ ପର୍ବ ନୂଆଖାଇ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଏହାକୁ ଧୁମଧାମରେ ପାଳନ କରିଛନ୍ତି। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗିବା ପରେ ସମସ୍ତେ ନୂଆ ଖାଇଥିଲେ।
ଗଣପର୍ବ ନୂଆଖାଇରେ ବଲାଙ୍ଗୀରର ରାଜ ପରିବାର ମଧ୍ୟ ସାମିଲ ହୋଇଛନ୍ତି। ପାଟଣା ମହାରାଜ ତଥା ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ, ପାଟଣା ମହାରାଣୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ନୂଆ ଖାଇଛନ୍ତି।
ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ, ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ରାଜପ୍ରସାଦରେ ଏକାଠି ହୋଇ ନୂଆ ଖାଇଥିଲେ।
ଝାରସୁଗୁଡ଼ାରେ ମଧ୍ୟ ପାଳିତ ହୋଇଯାଇଛି କୃଷିଭିତ୍ତିକ ପର୍ବ ନୂଆଖାଇ। ଭାଦ୍ରବ ମାସ ପଞ୍ଚମୀ ତିଥିରେ ପ୍ରତ୍ୟେକ ବର୍ଷ ନୂଆଖାଇ ପାଳନ ହୁଏ। କହିବାକୁ ଗଲେ ଏହା ହେଉଛି ପ୍ରକୃତିକୁ କୃତଜ୍ଞତା ଜଣାଇବାର ଏକ ଏଭଳି ଦିନ, ଯାହାକୁ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ।
ଚାଷୀଭିତ୍ତିକ ଏହି ପର୍ବର ମହକ ସହରରୁ ପଲ୍ଲୀ ସବୁଠାରେ ବାରି ହୁଏ। ନୂଆଖାଇ ପୂର୍ବରୁ ଘରର ମାଆମାନେ ଘରକୁ ଲିପାଘଷା କରି ସଫାସୁତୁରା କରନ୍ତି। ମାଙ୍କ ପାଖରେ ନବାନ୍ନ ଲାଗିବା ପରେ ଆରମ୍ଭ ହୋଇଥାଏ ନୂଆଖାଇ ପର୍ବ।
କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଗଣପର୍ବ ନୂଆଖାଇ, ଆଉ ଏହାକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ।
କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟରେ ଧୁମଧାମରେ ପାଳନ ହୋଇଛି ନୂଆଖାଇ। ଆନନ୍ଦପୁରରେ ମଧ୍ୟ ନୂଆଖାଇ ପାଳନ କରାଯାଇଛି।
କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହୋଇଛି ନୂଆଖାଇ। ଗାଁ ପାହାଡ଼ର ପାଦଦେଶରେ କଳାକାରମାନଙ୍କ ଦ୍ୱାରା ପାଳନ କରାଯାଇଛି ପର୍ବ।
ଗଣପର୍ବ ନୂଆଖାଇକୁ ସମସ୍ତେ ମିଶି ପାଳନ କରିଥାନ୍ତି। ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏହାର ଏକ ଅନନ୍ୟ ଉଦାହରଣ। ଏଠାରେ ଏକ ମୁସଲମାନ ପରିବାର ନୂଆଖାଇ ପର୍ବ ପାଳନ କରିଛନ୍ତି।
ଆଲ୍ଲାଙ୍କ ଉଦ୍ଦେଶ୍ୟରେ ନବାନ୍ନ ଲାଗି ହେଲା ପରେ ମୁସଲମାନ ପରିବାର ସଦସ୍ୟମାନେ ନୂଆ ଖାଇଥିଲେ। ସମସ୍ତେ ଏକାଠି ବସି ନୂଆଖାଇ ପରସ୍ପରଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ।
ପବିତ୍ର ନୂଆଖାଇ ଅବସରରେ ପ୍ରସିଦ୍ଧ ବାଲୁକା କଳା ଶିଳ୍ପୀ ସୁଦାମ ପ୍ରଧାନ ଏକ ସୁନ୍ଦର ସ୍ୟାଣ୍ଡ ଆନିମେସନ କରି ନୂଆଖାଇର ଶୁଭେଚ୍ଛା ଦେଇଛନ୍ତି।
ବାଲୁକା କଳାରେ ସେ କୃଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମା ସମଲେଇଙ୍କର ପ୍ରତିକୃତିକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି।
ଭଣ୍ଡାରୀ ପୋଖରୀ ରହୁଣିଆ ପଞ୍ଚାୟତ ରାଢ଼ୋରେ ଗଜାନନଙ୍କ ପୂଜା ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଖୁବ୍ ଧୁମଧାମରେ ଗଣେଶ ପୂଜା ହୋଇଥାଏ।
ଭଣ୍ଡାରୀ ପୋଖରୀ ରହଣିଆ ପଞ୍ଚାୟତ ରାଢ଼ୋରେ ଗଜାନନଙ୍କ ପୂଜା ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଖୁବ୍ ଧୁମଧାମରେ ଏହି ପୂଜା କରାଯାଇଥାଏ।
ତେବେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରାଯାଇଛି। ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ସିମୁଳିଆ ବ୍ଲକ ଜାମୁଝାଡ଼ି ବଜାର ସାହିରେ ମହାବିନାୟକ ୟୁଥ୍ କ୍ଲବ ଦ୍ୱାରା ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। କଟକଣା ଯୋଗୁଁ ନିରାଡମ୍ବର ଭାବରେ ପୂଜା କରାଯାଇଥିଲା।
ଗତବର୍ଷ କରୋନା କଟକଣା ଯୋଗୁଁ ବିଶେଷ ପୂଜା ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ସାମାନ୍ୟ କୋହଳ କରାଯିବାରୁ ମାଲକାନଗିରିରେ ଗଣେଶ ପୂଜା ପାଳିତ ହୋଇଛି।
ପୁରୁଣା ମେଡିକାଲ ଛକ ନିକଟରେ ଥିବା ଗଣେଶ ପୂଜା କମିଟି ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ଗଣେଶ ମୂର୍ତ୍ତି ନିର୍ମାଣ କରି ସଚେତନ କରାଯାଉଛି।
ଜଗତସିଂହପୁର କଲେଜ ଛକ ନିକଟସ୍ଥ ଗଣେଶ ମନ୍ଦିରରେ ଗଜାନନଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
କୋଭିଡ କଟକଣା ମଧ୍ୟରେ ପୂଜା କରାଯାଉଥିବାର ଦେଖିବାକୁ ମିଳିଥିଲା। ସ୍କୁଲ କଲେଜରେ ପୂଜା ଉପରେ କଟକଣା ଥିବାରୁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା।
ନୟାଗଡ଼ ଗୋବିନ୍ଦପୁର ଓ ଶୁକଳଗାଡ଼ିଆ ଗାଁରେ ଗଣେଶ ପୂଜାରେ ସଚେତନତାର ବାର୍ତ୍ତା। ପୂଜା ମଣ୍ଡପରେ କରୋନା ଓ ବିଭିନ୍ନ ଅନ୍ଧବିଶ୍ୱାସକୁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି।
ପୂଜା ମଣ୍ଡପରେ ବିଭିନ୍ନ ସଚେତନତାର ବାର୍ତ୍ତା ଦିଆଯାଇଛି। ପୂଜା ସହିତ ଲୋକଙ୍କୁ ସଚେତନ କରାଯିବାର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ନୟାଗଡ଼ ଖଣ୍ଡପଡ଼ାର ପୁରପଲ୍ଲୀରେ ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲ ଓ ସଂଗଠନଙ୍କ ପକ୍ଷରୁ ପୂଜା କରାଯାଇଛି।
ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ତେବେ କୋଭିଡ ନିୟମ କଟକଣାକୁ ପାଳନ କରି ଲୋକମାନେ ପୂଜା କରିଥିଲେ।
ନୟାଗଡ଼ ସହରରେ ଥିବା ନର୍ସିଂ ଶିକ୍ଷାନୁଷ୍ଠାନ କୁନ୍ତଳା ଦେବୀ ନର୍ସିଂ ସ୍କୁଲ ପରିସରରେ ଗଣେଶ ପୂଜା ପାଳିତ ହୋଇଯାଇଛି।
କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ସହିତ ଶିକ୍ଷାନୁଷ୍ଠାନରେ ପୂଜା ହେଉଥିବାରୁ ନର୍ସିଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗ। ଯାଜପୁର ବାଲିଚନ୍ଦ୍ରପୁର ଥାନା ବନମାଳୀପୁରର ଅନିରୁଦ୍ଧ ବିଶ୍ୱାଳଙ୍କୁ ସେହି ଗାଁର ଦୁଇ ଜଣ ଯୁବକ ଆକ୍ରମଣ କରିଛନ୍ତି।
ଅଭିଯୁକ୍ତମାନେ ହେଲେ ସୁଭାଷ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ଅନିରୁଦ୍ଧ ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଜଣକୁ ଅଟକ ରଖିଛି।
ଅଧିକ ବିବାଦୀୟ ହେବାରେ ଲାଗିଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଆନ୍ଧ୍ରର ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ସିଦିରି ଆପାଲା ରାଜୁ ଓଡ଼ିଶା ଭିତରେ ପଶି ଯେଉଁ କାଣ୍ଡ ଭିଆଇଲେ, ତାହା ସଂଘୀୟ ବିଧି ବ୍ୟବସ୍ଥାକୁ କୁଠାରଘାତ କରିଛି।
ମାଣିକପାଟଣା ଗାଁରେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀଙ୍କର ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଏହାପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଡେରା ପକାଇ ବସିଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ।
ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଓ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ମନ୍ତ୍ରୀଙ୍କ ଆଚରଣକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଜିଲ୍ଲାବାସୀ।
ପାଲଲହଡ଼ା ଖମାର ବନଖଣ୍ଡ ଅନ୍ତର୍ଗତ ପାଉଁଶିଆ ବଡ଼ଗୁଣ୍ଠ ଜଙ୍ଗଲରୁ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି।
4 ଦିନ ତଳୁ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ସନ୍ଦେହ କରାଯାଉଛି। ବନ ବିଭାଗ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବାଂଶପାଳ ଜୁଆଙ୍ଗ ସାହିରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଜୁଆଙ୍ଗ ସାହିର ମକରୁ ନାୟକ।
ଆଜି ଭୋର ସମୟରେ ମକରୁ ଶୌଚ କରିବାକୁ ଘର ପଛକୁ ଯାଇଥିବା ସମୟରେ ହାତୀପଲଙ୍କ ହାବୁଡ଼ରେ ପଡ଼ିଥିଲେ। ହାତୀପଲ ସ୍ଥାନୀୟ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ସୂଚନା ମିଳିଛି।
ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ 3ଟି ଏସ୍ଏଚ୍ଜିର 3 ଜଣ ସଦସ୍ୟଙ୍କୁ ଋଣ ରାଶି ପ୍ରଦାନ କରାଯାଇଛି।
ବିଡିଓ ମହିଳାଙ୍କୁ ଚେକ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆଦି ଉପସ୍ଥିତ ଥିଲେ।
ଧାମନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକାରେ ଅନିୟମିତତା ଅଭିଯୋଗ। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ତେବେ ଟିକା କେନ୍ଦ୍ରରେ ସିରିଞ୍ଜ ନଥିବାରୁ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା, ତାପରେ ଫେରିଯାଇଥିଲେ। ସ୍ଲଟ୍ ବୁକିଂ କରି ମଧ୍ୟ ଫେରିବାକୁ ପଡ଼ିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ଖଇରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନରମାରେ ଗଣେଶ ପୂଜା ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନରମା ପୋଖରୀ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା।
ବାଲେଶ୍ୱରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ଉଠାଇ ଡଷ୍ଟବିନ୍ରେ ପକାଯାଇଥିଲା।
ଏଥିସହିତ ପର୍ଯ୍ୟଟକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ବେଳାଭୂମିକୁ ସଫା ରଖିବା ସହିତ ଡଷ୍ଟବିନ୍ରେ ପକାଇବା ପାଇଁ ଅନୁରୋଧ କରାଯାଇଥିଲା।
ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିଳାନ୍ୟାସ କରିଥିଲେ।
58 ଲକ୍ଷ ଟଙ୍କାରେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭ୍ୟା, ସାଂସଦଙ୍କ ପ୍ରତିନିଧି ଏବଂ ମଣିତ୍ରୀ ପଞ୍ଚାୟତର ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ସିମୁଳିଆ ବ୍ଲକ ଝାଟିଆମାଲ ଗାଁରେ ଗଣେଶ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାଙ୍କ ନାଚ ଗୀତ ଆୟୋଜିତ ହୋଇଥିଲା।
ସରକାରଙ୍କର କରୋନା ନିୟମ ପାଳନ କରି ବାଲେଶ୍ୱର ଜିଲ୍ଲାର ସମସ୍ତ ସହର ଏବଂ ଗ୍ରାମାଞ୍ଚଳରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି।
ସିମୁଳିଆ ବ୍ଲକ ମାର୍କୋଣାରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପୂଜା କରାଯାଇଥିଲା। ବହୁ ସ୍ଥାନରେ ସନ୍ଧ୍ୟାବେଳେ ପୂଜା ହୋଇଥିବା ବେଳେ ସକାଳେ ମଧ୍ୟ ପୂଜା କରାଯାଇଥିଲା।
ଭଦ୍ରକସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ଜଣେ ଗୁରୁତର। କହଁରା ପୋଖରୀ ଛକ ନିକଟରେ ଟ୍ରକକୁ ବାଇକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି।
3 ଜଣଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଚୟ ମିଳିପାରିନାହିଁ।
ବୌଦ୍ଧ ଜିଲ୍ଲା ଦେଓଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ତେଲ ନଦୀର ଫାସେଡ୍ ଘାଟରେ ବୁଡ଼ିଲା ଡଙ୍ଗା। ଘଟଣାସ୍ଥଳରୁ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି।
ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦେଓଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ବେଳେ ମଝି ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା।
ରାଉରକେଲାରେ ପୁଣି ଗୋଷ୍ଠୀ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ରେଲୱେ କଲୋନୀ ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଘଟଣାରେ ଜିତେନ୍ଦ୍ର ନାମକ ଯୁବକଙ୍କର ମୃତ୍ୟୁ ହୋଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଘଟିଥିଲା। ଘଟଣାରେ ଜଣେ ଯୁବକ ଅଟକ ଅଛନ୍ତି। ଘଟଣାରେ ଆଉ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା ଦେଇଛନ୍ତି ଏସ୍ପି।
ଜିତେନ୍ଦ୍ର ରାଉରକେଲାର ବହୁ ଚର୍ଚ୍ଚିତ ଦିଲୁ ଖାଁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ ରାତି 1ଟାରେ ଚିକିତ୍ସାଧୀନ ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ଟିଣମଣ୍ଡ ଗାଁ ଗୋବିନ୍ଦ ଚନ୍ଦ୍ର ନୋଡାଲ ସ୍କୁଲ ବିରଞ୍ଚି ନାରାୟଣ ପାଠାଗାରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ମାଗଣା ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏଥିରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଥମ ଦିନରେ କଣ୍ଟାମାଳ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ଜିଲ୍ଲା ସଦର ମହକୁମାସ୍ଥିତ ସର୍କିଟ ହାଉସ୍ ପରିସରରେ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ।
କାରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହେଲେ ଡ୍ରାଇଭର ଓ ଚାଲାଣକାରୀ। ବୌଦ୍ଧ ଘୋଡ଼ାଡିଆ ଗାଁ ନିକଟରେ ଗଞ୍ଜେଇ ନେଇ ଯାଉଥିବା ଏକ କାରକୁ ପୋଲିସ ଜବତ କରି 2 ଜଣ ଅଭିଯୁକ୍ତକୁ ଗିରଫ କରିଛି।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କନ୍ଧମାଳ ସଲପ ଗାଁର ଏବଂ ଅନ୍ୟ ଜଣେ ଗୋଛାପଡ଼ାର ଆଦମ ଦିଗାଲା। ଜବତ ଗଞ୍ଜେଇର ଓଜନ 25 କେଜିକୁ ଅଧିକ ହେବ।
ବାଇକ୍ରୁ ପଡ଼ି ଦୁଇ ଯୁବକ ଗୁରୁତର। ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘରକୁ ଫେରୁଥିବା ବେଳେ ଗୋଡ଼ଭଙ୍ଗା ଘାଟି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
ଘସିପୁରା ଥାନା ଭଗା ନଈରେ ବିବାହିତ ମହିଳାଙ୍କର ମୃତ୍ୟୁ ଘଟଣା ପୋଲିସର ଶବ ବ୍ୟବଚ୍ଛେଦ ସହିତ ଅଧିକ ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ମହିଳା ଜଣକ ହଠାତ୍ ପଡ଼ିଯାଇଥିଲେ।
ପରିବାର ଲୋକ ତାଙ୍କୁ ଆନନ୍ଦପୁର ମେଡିକାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଘସିପୁରା ଥାନାର ଏସ୍ଆଇ ମନୋରଞ୍ଜନ ବିଶିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପରିସରରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମନୋରଞ୍ଜନ ଘସିପୁରା ଭଳି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ସମାପନ କରିଥିବା ବେଳେ ବହୁ ଲୋକମାନଙ୍କର ବିଶ୍ୱଭାଜନ ହୋଇପାରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ନାବାଳକ ଓ ଜଣେ ନାବାଳିକାର ମୃତ୍ୟୁ। ମୃତକ ହେଲେ ଆଶିଷ ଦିଗାଲ ଓ ଦୀପା କହଁର।
ଗଣେଶ ପୂଜା ପାଇଁ ସଦର ଥାନା ଅଞ୍ଚଳକୁ ଯାଇ ରାତିରେ ଫେରୁଥିବା ବେଳେ ଦୁହେଁ ଦୁର୍ଘଟଣାର ଶିକାର ହୋଇଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାର୍ଡ ଖୁମ୍ବରେ ପିଟି ହେବାରୁ ଏ ଦୁର୍ଘଟଣା ହୋଇଥିଲା।
କାମାକ୍ଷାନଗର ପର୍ଜଙ୍ଗ ଥାନା ଭେଜିଆ ଛକ ପୋଲ ତଳୁ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ଠାବ ହୋଇଛି। ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଠାବ ହୋଇଥିବାରୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି।
କନ୍ଧମାଳ ମଣ୍ଡାକିଆ ପଞ୍ଚାୟତର ବୁଡ଼ାମାହାରେ ବଜ୍ରାଘାତରେ 10ଟି ବଳଦ ଏବଂ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଗୋରୁଗାଈମାନେ ଜଙ୍ଗଲରୁ ଫେରୁଥିବା ସମୟରେ ଘଡ଼ଘଡ଼ି ଜନିତ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା।
ଫଳରେ ବୁଡ଼ାମାହା ଗାଁର ଗୋରୁଗାଈଙ୍କର ମୃତ୍ୟୁ ହୋଇଥିଲା। ଗୋରୁଙ୍କ ମୃତ୍ୟୁ ପରେ ସହାୟତା ପାଇଁ ମାଲିକମାନେ ପ୍ରାଣୀ ଚିକିତ୍ସକ ଓ ରାଜସ୍ୱ ନିରୀକ୍ଷକଙ୍କଠାରେ ଦାବି କରିଛନ୍ତି।
ସେମିଳିଗୁଡ଼ା ବ୍ଲକର ଚାଲାନପୁଟ ଗାଁରେ ଜଣେ ଚାଷୀଙ୍କୁ ଆକ୍ରମଣର ଶିକାର ମହିଳା ହେଲେ ସୁମିତ୍ରା କିସାନୀ। ଚାଷ ଜମିକୁ ଯାଉଥିବା ବେଳେ ଅଜଣା ଦୁର୍ବୃତ୍ତଙ୍କ ଶିକାର ହୋଇଥିଲେ ସୁମିତ୍ରା।
ଦୁର୍ବୃତ୍ତମାନେ ହଠାତ୍ ଆସି ଛୁରୀ ଦେଖାଇ ସୁନା ଚେନ୍ ଲୁଟ୍ କରିଥିଲେ। ଏଥିରେ ମହିଳାଙ୍କ ବେକରେ ଆଘାତ ଲାଗିଥିଲା। ଏନେଇ ସେମିଳିଗୁଡ଼ା ଥାନାରେ ଅଭିଯୋଗ କରାଯାଇଛି।
ଖଣି ଖନନକୁ ବିରୋଧ କରି ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ପଦଯାତ୍ରା ଶେଷ ହୋଇଛି। 7 ତାରିଖରୁ ଆରମ୍ଭ ହୋଇଥିବା ଏହି ସଚେତନତା ପଦଯାତ୍ରା ଡେକାପାର ନିକଟରେ 10 ତାରିଖରେ ସମାପ୍ତ ହୋଇଥିଲା।
ପରେ ଡେକାପାର ଗାଁରେ ଏକ ସମାବେଶର ଆୟୋଜନ କରାଯାଇଥିଲା। 22 ତାରିଖରେ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଖଣି ଖନନକୁ ବିରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କୋରାପୁଟ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବୁଡ଼ି ଅଞ୍ଚଳ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
10 ଦଫା ଦାବି ନେଇ ବୁଡ଼ି ଅଞ୍ଚଳ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦିଆଯାଇଛି।
ଯାଜପୁର ପଥରପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ବାର୍ଦ୍ଧକ୍ୟର ଦୁଃଖକୁ ଲାଘବ ପାଇଁ ସରଳ ପନ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଇଥିଲା। ପରେ ପୂର୍ବର କର୍ମକର୍ତ୍ତାମାନଙ୍କୁ ପରବର୍ତ୍ତୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ପୁନଃ ନିର୍ବାଚିତ କରାଯାଇଥିଲା।
ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ରାଜ୍ୟ କଂଗ୍ରେସ କିଷାନ ସେଲ୍ର ସଭାପତି ଅମିୟ ପଟ୍ଟନାୟକ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି।
ଅମିୟ ପଟ୍ଟନାୟକ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାଷ ଜମି ଦେଖି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନାକପୋଲ ଛକଠାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମରୁଡ଼ି ପରିସ୍ଥିତି ନେଇ କୋରେଇ ମା କାମୁଡ଼େଇ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। କ୍ଷତିଗ୍ରସ୍ତ ଚାଷ ଜମିର ଉଚିତ ଅନୁଧ୍ୟାନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
କୁଚିଣ୍ଡା ସମ୍ବଲପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଝୁଲେନ ପୋଲ ଭୁଶୁଡ଼ିବା ଘଟଣାରେ ଏଯାଏଁ 2 ଜଣଙ୍କୁ ଉଦ୍ଧାର କରାସରିଛି।
ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ ପୋଲ ଭୁଶୁଡ଼ି ପଡ଼ିଥିଲା। ଫଳରେ ପୋଲ ଉପରେ ରାସ୍ତା ଅତିକ୍ରମ କରୁଥିବା ଏକ ଡମ୍ଫର ପୋଲ ତଳକୁ ନଦୀ ଭିତରେ ପଡ଼ିଯାଇଥିଲା। ପୋଲ ଭୁଶୁଡ଼ି ପଡ଼ିବାରୁ ଯାତାୟାତ ଠପ୍ ହୋଇଯାଇଛି।
ସତ୍ୟବାଦୀ ଓଭରବ୍ରିଜ୍ ନିକଟରେ ଥିବା ସରକାରୀ ମଦ ଦୋକାନ ଉପରକୁ ବୋମା ମାଡ଼ କରାଯାଇଛି। ବୋମା ମାଡ଼ରେ କେହି ଆହତ ହୋଇନଥିବା ସୂଚନା ମିଳିଛି।
କ୍ଷୟକ୍ଷତି ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉପରୁ ମଦ ଦୋକାନ ଉପରକୁ ବୋମା ଫୋପାଡ଼ିଥିବା ସୂଚନା ମିଳିଛି।
ଅଜଣା ଦୁର୍ବୃତ୍ତ ମଦ ଦୋକାନ ଛାତ ଉପରକୁ 2ଟି ବୋମା ଫିଙ୍ଗିଥିଲେ। ସତ୍ୟବାଦୀ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଋଣ ବୋଝ ସହି ନପାରି ଜୀବନ ହାରିଛନ୍ତି ଚାଷୀ। ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ବରୀ ବୋଦୁଅ ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ଯଦୁନାଥ ମଲ୍ଲିକଙ୍କ ମୃତଦେହ କନ୍ତିଆ ରେବଲ ନିକଟ ଘେରା ମଧ୍ୟରେ ଥିବା ଏକ ଗଛରେ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଖବର ପାଇ ବିଞ୍ଝାରପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି।
ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସକାଳେ ବିଲକୁ ଯାଇ ଚାଷ ଅବସ୍ଥା ଦେଖି ମାନସିକ ଭାରସାମ୍ୟ ହରାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କନ୍ଧମାଳ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବାନ୍ଧସାହିରୁ ଗହଣା ଚୋରି ଘଟଣାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ଚୋରି ଘଟଣାରେ ଫିରିଙ୍ଗିଆ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି।
ଗିରଫ ମହିଳାଙ୍କଠାରୁ ଚୋରି ହୋଇଥିବା ସୁନା ଗହଣା ଜବତ କରିଛି ପୋଲିସ। ଗିରଫ ମହିଳା ଜଣକ ହେଲେ ବଲାଙ୍ଗୀର ଘସିପଦର ବାପି ଜାନିଙ୍କର ସ୍ତ୍ରୀ ମିରିଣ୍ଡା ଜାନି।
ଘରୁ 7000 ଟଙ୍କା ସହ 112 ଗ୍ରାମର ସୁନା ଅଳଙ୍କାର ଚୋରି ହୋଇଥିବା ପ୍ରଦୀପ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଚୋରି ଅଭିଯୁକ୍ତକୁ ଗିରଫ କରିବା ସହ ସୁନା ଗହଣା ଓ ଟଙ୍କା ଉଦ୍ଧାର କରିଛି।
ଝାଡ଼ଖଣ୍ଡର ଜାମତରା ସାଇବର ଠକେଇ ଲିଙ୍କରେ ଝାରସୁଗୁଡ଼ା ପୋଲିସ 2 ଜଣ ସାଇବର ଠକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ 2 ଜଣ ହେଉଛନ୍ତି ଶେଖ ଅମାଦୁଲ ଏବଂ ସୁନୀଲ କୁମାର ସାହୁ।
ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଆଦର୍ଶ କଲୋନୀ ନିବାସୀ ସୁନୀଲ କୁମାର ସାହୁ ବ୍ୟାଙ୍କ ଆକାଉଣ୍ଟରେ ଏକାଧିକ ସନ୍ଦେହଜନକ ଟ୍ରାଞ୍ଜାକ୍ସନ ବିଷୟରେ ପୋଲିସକୁ ସୂଚନା ମିଳିଥିଲା।
ଉଭୟଙ୍କ ଅଭିଯୁକ୍ତ ଝାଡ଼ଖଣ୍ଡର ଜାମତରା ସାଇବର ଠକେଇ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ସ୍ୱୀକାର କରିଛନ୍ତି। ସେମାନଙ୍କଠାରୁ 4ଟି ସିମ୍, 2ଟି ମୋବାଇଲ ଫୋନ୍, 8ଟି ବ୍ୟାଙ୍କ ପାସବୁକ୍ ଏବଂ 3ଟି ଏଟିଏମ୍ କାର୍ଡ ଜବତ କରାଯାଇଛି।
କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ହେଲମେଟ୍ ଚେକିଂ ବେଳେ ପୂର୍ବତନ ସେନା କର୍ମଚାରୀଙ୍କୁ ପିଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟାଉନ ଥାନାର ଜଣେ ହାବିଲଦାରଙ୍କ ସହ 5 ଜଣ କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି।
ପୋଲିସ ଜନଗହଳିପୂର୍ଣ୍ଣ ସ୍ଥାନରେ ମନୋରଞ୍ଜନକୁ ପିଟିବା ଭିଜୁଆଲ ଭାଇରାଲ ହେବା ପରେ ଏସ୍ପି ମଦକର ସମ୍ବିତ ସମ୍ପଦ 6 ଜଣଙ୍କୁ ନିଲମ୍ବିତ କରିଛନ୍ତି।
ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିରର ଦାନବାକ୍ସ ସହ ମା ଦୁର୍ଗାଙ୍କ ସୁନାର ମୁକୁଟ, 4ଟି ଛତ୍ର, ଗୋଟିଏ ମଥାମଣି ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅନୁମାନ କରାଯାଉଛି।
ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କିଛିଦିନ ତଳେ ମଧ୍ୟ ଲୁଟ୍ ଚୋରି ହୋଇଥିଲା। ଥାନା ସମ୍ମୁଖରୁ କେମିତି ମନ୍ଦିରରୁ ଚୋରି ହେଲା ସେ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
5G ଯୁଗରେ ବି ଇଣ୍ଟରନେଟ୍ ସେବା ଅଭାବରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 10 ନମ୍ବର ୱାର୍ଡରେ।
ଏହା ବିଜ୍ଞାପିତ ଅଞ୍ଚଳ ପରିଷଦର ହୋଇଥିଲେ ବି ଏଠାରେ ମୋବାଇଲର କୌଣସି ନେଟୱାର୍କ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଲୋକେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି।
ପାଠ ପଢ଼ିବା ପାଇଁ ପିଲାମାନେ ଘରର ଛାତ ଉପରକୁ ନହେଲେ ଗାଁ ବାହାରକୁ ଖାଲି ଜାଗାକୁ ଯିବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି।
ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଡାଲଖାଇ ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଜଣେ ଗିରଫ। ଗିରଫ ଜଣକ ହେଲେ ଉଦୟଗିରି ଥାନା ଅଞ୍ଚଳର ଥୋମାସ ପୂଜାରୀ।
ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ। ପୋଲିସ ପିଛା କରି ଗାଡ଼ିଟିକୁ ଜବତ କରିବାରେ ସଫଳ ହୋଇଥିଲା।
ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 21 କେଜି ଗଞ୍ଜେଇ ସହିତ 4 ଜଣ ଗିରଫ। ବରଗଡ଼ ଜିଲ୍ଲା ବରପାଲିରୁ ଜବତ ହୋଇଛି ଗଞ୍ଜେଇ।
ଗାଡ଼ି ଭିତରୁ 21 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହି ଘଟଣାରେ ଚୋରି ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗାଡ଼ିଟି ସୋନପୁର ଓ ରାୟପୁର ଅଭିମୁଖେ ଯାଉଥିଲା। ଗାଡ଼ିଟି ମହାରାଷ୍ଟ୍ର ହୋଇଥିବା ସହିତ ଗାଡ଼ି ଭିତରୁ ପୋଲିସ ଲେଖା ହୋଇଥିବା ଏକ ଲୋଗୋ କାର୍ଡ, ହ୍ୟାଣ୍ଡକପ୍ ମଧ୍ୟ ଜବତ ହୋଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ଥାନା କୁମରାକୋଟ ଗାଁର ପୋଖରୀରୁ ଏକ ଶବ ଠାବ କରାଯାଇଛି। ଗତକାଲି ଦିନ 3ଟା ବେଳଠାରୁ ଶବ ଠାବ ହୋଇଥିଲେ ମଧ୍ୟ ଆଜି ଯାଏଁ ପାଣିରୁ ଶବ ଉଦ୍ଧାର ହୋଇପାରିନାହିଁ।
ମୃତକ ହେଲେ ଲକ୍ଷ୍ମଣ ଗୌଡ଼ ବୋଲି ଜଣାପଡ଼ିଛି। ଗତ 6 ତାରିଖରୁ ନିଖୋଜ ଥିଲେ ଲକ୍ଷ୍ମଣ।
ଝାରସୁଗୁଡ଼ା ଭୂତବଳଙ୍ଗା ଛକରେ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ରୋଡରେ ଶୋଇଥିବା ବାଛୁରୀକୁ ଧକ୍କା ଦେଇଥିଲା। ଫଳରେ ବାଛୁରୀ ଆହତ ହୋଇଥିଲା। ପରେ ନିଜ କାରରେ ବାଛୁରୀକୁ ପଶୁ ହସ୍ପିଟାଲ ନେଇଥିଲେ ଗାଡ଼ି ଚାଳକ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।